ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲାର ଏକ ବିଶେଷ ଖବର ଉପରେ। ଆଜି କଟକ ଜିଲ୍ଲାର ସ୍ଥାନୀୟ ବିରିବାଟି ଅନ୍ତର୍ଗତ ଡିହସାହି ସ୍ଥିତ କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଶିକ୍ଷକ ପ୍ରଶିକ୍ଷଣ ଶିବିର କଳିଙ୍ଗ ଭାରତୀ ବିଦ୍ୟା ବିସ୍ତାର ସମିତି ଓଡ଼ିଶା ଦ୍ୱାରା ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ପ୍ରତାପ ଚନ୍ଦ୍ର ବେଉରା, ସବ୍ କଲେକ୍ଟର ଯୋଗଦେଇ ନିଜର ବକ୍ତୃତା ଦେଇ କହିଥିଲେ ଯେ ଶିକ୍ଷକମାନେ ହେଉଛନ୍ତି ସମାଜର ମେରୁଦଣ୍ଡ। ତାଙ୍କ ହାତରେ ଶିଶୁମାନଙ୍କର ଭବିଷ୍ୟତ। ସେମାନେ ଯେଉଁଭଳି ଶିକ୍ଷା ପ୍ରଦାନ କରିବେ, ବିଦ୍ୟାର୍ଥୀମାନେ ସେହିଭଳି ନିଜକୁ ଭଲ ଏବଂ ସୁଦୃଢ଼ ମଣିଷ ଭାବେ ଗଢ଼ି ତୋଳିବେ। ତାଙ୍କ ସହ ଶିକ୍ଷାବିତ୍ ଶ୍ରୀ କୈଳାସ ଚନ୍ଦ୍ର ବରାଳ, ଯୋଗଗୁରୁ ସାଗରିକା ଜେନା, ଡକ୍ଟର ବାସନ୍ତ କୁମାରୀ ନନ୍ଦ, ପ୍ରତୀକ କୁମାର ସାହୁ, କଳିଙ୍ଗ ଭାରତୀ ବିଦ୍ୟା ବିସ୍ତାର ସମିତିର ଓଡ଼ିଶା ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ପାଢ଼ୀ, ସଭାପତି ଶ୍ରୀ କାର୍ତ୍ତିକେଶ୍ୱର ପାଣିଙ୍କ ସମେତ ବହୁ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଏହି ପ୍ରଶିକ୍ଷଣ ଶିବିର 3 ଦିନ ଧରି ଚାଲିବ ବୋଲି ସମ୍ପାଦକ ସୂଚନା ଦେଇଛନ୍ତି ଏବଂ ଏଥିରେ ପ୍ରାୟ 70 ଜଣ ଶିକ୍ଷକ ବିଭିନ୍ନ କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲରୁ ଆସି ଯୋଗ ଦେଇଛନ୍ତି। Bureau report, Times News India, ସଚ୍ କି ଆୱାଜ। ନମସ୍କାର।